ମୁଁ ବି ତାହେଲେ ଭାବି ଦଉଛି, ତମର ସେ ପ୍ରମିସ୍ କେବଳ ଆମ ବାହାଘର ପର୍ଯ୍ୟନ୍ତ ହେଇଥିଲା। ଯାହାର କମିଟମେଣ୍ଟର କିଛି ଭ୍ୟାଲ୍ୟୁ ନାହିଁ, ସେ କ'ଣ ମୋ ଆଗରେ କଥା କହିବେ?
କଲ୍ୟାଣୀ!
ରାଘବ ଭାଇ, ଆପଣ ଇଏ କ'ଣ କଲେ?
ଯାହା ବି କଲି ଠିକ କଲି। ୟାଙ୍କୁ ଏଇଆ ହିଁ ଦରକାର ଥିଲା, କାହିଁକି ନା ୟାଙ୍କୁ ଶାସନର ଢେର ଅଭାବ ହେଲାଣି। ଆରେ, ମୋ ମୁହଁରେ ଜବାବ ଦେବେ, ମୋ ଭାଇକୁ ଇନସଲ୍ଟ କରିବେ? ୟାକୁ ଏଇଟା କରିବାର ହିଁ ନଥିଲା।
ରାଘବ, ନିଜ ଲିମିଟ କ୍ରସ୍ କରନି। ଏଇଟା ହଉଛି ଆମ ଘର, ଆଉ ଘରର ବୋହୂମାନଙ୍କ ଉପରେ ହାତ ଉଠେଇବାକୁ କେବେ ବି ସାହସ କରିବୁନି।
ଇଏ କ'ଣ? ରିଷଭ ରାଘବକୁ କାହିଁକି ମାରିଲା?
କଲ୍ୟାଣୀ ଯାହା ବି କହିଲେ ସେଇଟା ହଉଛି ତାଙ୍କ ମନର କଥା। ହୁଏତ ସେ ଭୁଲ ହେଇଥାଇ ପାରନ୍ତି, କିନ୍ତୁ ସବୁ ପରେ ବି ସେ ହେଉଛନ୍ତି ଏ ଘରର ବୋହୂ। ଆରେ, ଘରେ କଣ ଟିକେ ଛୋଟ ମୋଟ ଝଗଡ଼ା ହେଇଗଲା ବୋଲି ତା ଅର୍ଥ ନୁହଁ ଯେ ତୁ ତୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ। ଗୋଟେ କଥା ମନେ ରଖ ରାଘବ, ଆଚାର୍ଯ୍ୟ ପରିବାରର ପୁଅମାନେ ସବୁ ସ୍ତ୍ରୀମାନଙ୍କୁ ସମ୍ମାନ ଦିଅନ୍ତି।
ଆଚ୍ଛା, ରିଷଭ ତାହେଲେ ଏସବୁ ଜାଣି ଶୁଣିକି ଡ୍ରାମା କରୁଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।